ନ୍ୟୁଜ୍ ଓଡ଼ିଶା।
ଗ୍ରାମବାସୀଙ୍କୁ ନ ଜଣାଇ କାଟିଦେଲେ ମୂଲ୍ୟବାନ ଶାଳଗଛ। ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର ଜାଗଦା ସାହିଠାରେ ଗ୍ରାମବାସୀଙ୍କୁ ନ ଜଣାଇ ଗଛକଟା ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ ଏପରି ଆକସ୍ମିକ ଗଛକଟାକୁ ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସଙ୍ଗୀତା ଚାତମ୍ବା, ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାତମ୍ବା ଓ ଜାଗଦା ସାହି ଗ୍ରାମବାସୀ ବିରୋଧ କରିଛନ୍ତି। ଜାଗଦା ସାହି ଗ୍ରାମବାସୀଙ୍କ ଅଭିଯୋଗ ଯେ ବର୍ଷ ବର୍ଷ ଧରି ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ସେମାନେ ସୁରକ୍ଷା ଦେବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳି ଆସୁଛନ୍ତି। ମାତ୍ର ଗତ ସପ୍ତାହେ ପୂର୍ବରୁ ସେଠାରୁ ଗଛ କଟା ହେବାର ଦେଖି ବିରୋଧ କରିଥିଲେ। ତେବେ ରୁଙ୍ଗଟା କମ୍ପାନୀର ବିଦ୍ୟୁତ ତାର ସମ୍ପ୍ରସାରଣ ପାଇଁ ଜଙ୍ଗଲ ବିଭାଗର ଅନୁମତିରେ ଗଛ କଟା ହେଉଥିବା କହିବା ସହିତ ପୋଲିସର ଧମକ ଦିଆଯାଉଥିବା ଜାଗଦା ସାହି ଗ୍ରାମବାସୀ ପ୍ରକାଶ କରିଛନ୍ତି। ମାତ୍ର ଗଛକଟା ହେଉଥିବା ଅଞ୍ଚଳରେ କେତେକ ପଟ୍ଟା ଜମି ରହିଥିବା ବେଳେ ଜଙ୍ଗଲ ରକ୍ଷଣାବେକ୍ଷଣ ନିମନ୍ତେ ପଞ୍ଚାୟତରେ ଏକ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ରହିଛି। ତେବେ ରୋଙ୍ଗଟା କମ୍ପାନୀ ଅଧିକାରୀ ଗଛକଟା ସମ୍ବନ୍ଧରେ ପଞ୍ଚାୟତ ପ୍ରତିନିଧିଙ୍କୁ ଜଣାଇବା ଉଚିତ ମଣିଙ୍କୁ ନଥିବା କମ୍ପାନୀ ଅଧିକାରୀ ଓ ଜଙ୍ଗଲ ବିଭାଗର ଭିତିରି ବୁଝାମଣାରେ ମୂଲ୍ୟବାନ ଶାଳଗଛ ସବୁ ଧ୍ୱଂସ ହୋଇଯିବା ଅଭିଯୋଗ ହୋଇଛି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରି କାର୍ଯ୍ୟପନ୍ଥା ସ୍ପଷ୍ଟ ନ କରିବା ପର୍ଯ୍ୟନ୍ତ ଗ୍ରାମବାସୀ ଗଛକଟାକୁ ବିରୋଧ କରିବେ ବୋଲି ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାତମ୍ବା ପ୍ରକାଶ କରିଛନ୍ତି।
ସରପଞ୍ଚ ବଜରାସାହିର ଭଗବାନ ଚାତମ୍ବା। ଏବେ ମୋର ଝିଅ ସେରେଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସଙ୍ଗୀତା ଚାତମ୍ବା। ଯେହେତୁ ଗାଁ ବାଲା ମୋତେ ଜଣେଇଲେ ଯେ ଏମିତି ଆମର ବଡ଼ ବଡ଼ ଗଛ କଟା ହେଉଛି, ଯେ କିଏ କାଟୁଛି କହିଲେ, ସେମାନେ କହିଲେ ଆମେ ଜାଣିନୁ, ଆଉ ଧମକ ଚମକ ଦେଉଛନ୍ତି, ଯାହା ପୁଲିସ ଇଏ କରିବେ, ଅମକେଇ କରିବେ। ତାପରେ ଆମେ 2 ଦିନ ଚେଷ୍ଟା କଲୁ ଫରେଷ୍ଟ ଡିପାର୍ଟକୁ ବୁଝିବା ପାଇଁ, କିନ୍ତୁ ଫରେଷ୍ଟ ଡିପାର୍ଟ ମଧ୍ୟ କିଛି ଫୋନ୍ ଫାନ୍ ଲାଗିଲା ନାହିଁ କି ଆମ ଜଣେଇଲେ ନାହିଁ। କିନ୍ତୁ ଆଜି ବହୁତ କଷ୍ଟରେ ଯାହା ହଉ ଫରେଷ୍ଟ ମହାନ୍ତି ବାବୁ ଫୋନ୍ କଲା, ଆଜ୍ଞା ଆମ ପରମିସନ୍ ଦିଆହେଇଛି। ଯେ ଯଦି ପରମିସନ୍ ଦିଆହେଲା, ଧର ଯାହାର ଜାଗା ଜମି ଅଛି, ଯାହାର ପଟ୍ଟାଭୁକ୍ତ ଜମି ଅଛି, ଆଉ ଯଦି ତାଙ୍କ ପାଇଁ ଧର ଗଛ ରଖିଛନ୍ତି, ତାର ବି କିଛି ତାଙ୍କର କିଛି ଯଦି ପାଉଣା ପାଇବା କଥା, ଜମି ବାବଦ କିଛି ପାଇବା କଥା, ସେଇଟାକୁ କହିଲା ମାନେ ଆମ ଯିଏ ଦାୟିତ୍ୱ ନେଇଛନ୍ତି ସେ କ'ଣ ଧମକ ଚମକ ଦେଉଥିଲେ ଗାଁ ବାଲା ବୋଲି ଆମେ ଶୁଣିଲୁ। ତେଣିକି ଆମେ ଆଜି ପଳେଇ ଆସିଛୁ ଗାଁ ଲୋକ ଖବର ଦେଲା ପରେ।
ଆଉ ଆସିକିନା କାଟୁଛନ୍। ପଚାରିଲେ ତ ଏଠି ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଏଠି କାଟି ପାରମୁ, ଆଉ ତୁମେ କିଛି କହିପାରିବ ନାହିଁ।
କେତେ ବର୍ଷ ହେଲାଣି ଏ ଗଛ ଗୁଡ଼ା ଅଛି?
ଏଟା ତ ଆଗରୁ ଅଛି। ଆମେ ତ ଏନା ପରେ ବୋହୁ ହେଇକିନା ଆସିଛୁ, ତ ଆମର ଦାଦା ବୁଢ଼ା ମାନେ ସେ ଆଗରୁ ରଖିଛନ୍ ଗଛ।
ଏ ଯୋଉ ଗଛ କଟା ହେଉଛି ନା କ'ଣ ବିରୋଧ କରୁଛନ୍ତି?
ଆଉ ଏ ଆଗରୁ ରଖିଛନ୍ ମାନେ ଏନା ଆମେ ବିରୋଧ କରମୁ ନା, ଆଉ ସେ ଗଛ କାଟି ଦଉଛନ୍ ମୋର।
ନାହାନ୍ତି। ତାଙ୍କୁ ଯଦି ବିରୋଧ କରାଗଲା, ସେମାନେ ପୁଲିସର ଏବଂ ପ୍ରଶାସନର ଡର ଦେଖେଇକି ସେମାନେ ଜବରଦସ୍ତ ସେମାନେ ଗଛ କାଟୁଛନ୍ତି।
କିଏ ଗଛ କଟା କରୁଛନ୍ତି?
ସେଟା ଆଜ୍ଞା ଆମେ ଠିକ୍ ଭାବରେ ଜାଣିନୁ। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛେ ଏବଂ ଆମ ସରପଞ୍ଚ ବାବୁଙ୍କୁ ବି କୁହାହେଇଛି ଯେ ଆପଣ ଦେଖନ୍ତୁ, ଆମର ଗଛ ଗୁଡ଼ା ଏତେ ମୋଟା ମୋଟା ଗଛ କଟା ହେଉଛି, ତାର ପାଇଁ କ'ଣ ଆମେ ଇଏ ନେବେ, ପଦକ୍ଷେପ ନେବେ, ତାହା ଆପଣ ଜଲ୍ଦି ଇଏ କରନ୍ତୁ।
କେନ୍ଦୁଝରରୁ ଡିମ୍ପଲ ସାଣ୍ଡେଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।